ସୋ ଲାଷ୍ଟ କ୍ଲାସ ଆମେ ଦେଖିଦେଇଥିଲେ ଜାଭା କେମିତି ଇନଷ୍ଟଲ କରିବା ଆଉ କେମିତି କମ୍ପାଇଲେସନ କରିବା। ଆଜି ଦେଖିବା ସେଟଅପ୍। କହୁଥିଲି ଆମେ ଫାଷ୍ଟ ଜାଭା ପ୍ରୋଗ୍ରାମ ବନେଇବା ପାଇଁ କଣ କଣ ଦରକାର, ସେ ଜିନିଷ ଆମେ ଦେଖିବା। Okay, so Java first program, hello world. ତ ସେଟଅପ୍ ରେ କଣ ଦରକାର? ଫାର୍ଷ୍ଟ କଥା ହେଲା we need a editor. Editor କାହାକୁ କୁହାଯାଏ? ଲାଇକ୍ ନୋଟପ୍ୟାଡ ହେଇଗଲା, comma Notepad++, comma Eclipse. Okay, ଏମାନଙ୍କୁ ଏଡିଟର କୁହାଯାଏ, ଯୋଉଥିରେ ଆମେ କଣ କରିପାରିବା? କୋଡ କରିପାରିବା। ତ ଆମେ ଫାଷ୍ଟ ରୁ ଯିବା। କଣ ନୋଟପ୍ୟାଡ ଅଛି, ତା ପୂର୍ବରୁ ଏଡିଟ ପ୍ଲସ୍ ଅଛି, ବହୁତ ଗୁଡା କଣ ଅଛି, ଏଡିଟର ଅଛି, ଯାହା ଦ୍ୱାରା ଆମେ ଜାଭା ପ୍ରୋଗ୍ରାମକୁ ବନେଇ ପାରିବା। ତ ଆମେ ସିମ୍ପଲି ଯିବା କାହା ସହିତ? We will go with Notepad. Then we need CMD, means command prompt. Screen ଦେଖା ଯାଉଛି ନା?
ଆଜ୍ଞା sir.
Okay, we need command prompt. Then ଏତିକି ଜିନିଷ ଆଗ ରେଡି କରିବା। ଦେଖ, ସୋ ସେଟଅପ୍ ଏତିକିରେ ଆମର ହେଇଯିବ। ସେଟଅପ୍ ଡନ୍। ଏଇ ଦିଟା ଜିନିଷ ଅଛି, ଗୋଟେ ହେଲା ନୋଟପ୍ୟାଡ, ଆଉ ଗୋଟେ ହେଲା କଣ? ଆଉ ଗୋଟେ କଣ?
Command prompt.
Command prompt. Then ଆମେ କହିବା ଆମର ସେଟଅପ୍ ଡନ୍, ରାଇଟ୍? ସୋ ତମ ୱିଣ୍ଡୋଜ ରେ ସର୍ଚ୍ଚ ବଟନ କୁ ଯିବ। ଓକେ, ସର୍ଚ୍ଚ କରିବ ନୋଟପ୍ୟାଡ। ଏଠି ଯେମିତି ନୋଟପ୍ୟାଡ ଅଛି, ସେଇ ନୋଟପ୍ୟାଡ ଟାକୁ ତମେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଓପେନ ହେଲା ନର୍ମାଲି। ଦେନ୍ ଆମେ ପ୍ରୋସିଡ କରିବା। ଦେଖ, ଭଲସେ ଦେଖୁଥିବ, କେୟାରଫୁଲି ଦେଖିବ, ଗୋଟେ ଥର ଦେଖିବ। ଲାଇକ୍ ଯେପର୍ଯ୍ୟନ୍ତ ଜାଭା ପଢିଛ ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ହବନି। ଆଜି କ୍ଲାସ ମିସ୍ କରନି, ଯାହା ଯାହା ମୁଁ କହୁଛି ଭଲସେ କେୟାରଫୁଲି ଦେଖିବ, ରାଇଟ୍? ସୋ ଓପେନ ହେଇଗଲା। ଦେନ୍ ଏବେ କଣ କରିବ? ଷ୍ଟାର୍ଟ କରିବ। ମନେ ରଖିଥାଅ, ଯେତେବେଳେ ଜାଭା କୋଡିଂ ଷ୍ଟାର୍ଟ ହୁଏ, ଆଗେ ଷ୍ଟାର୍ଟ କରିବ କ୍ଲାସ ରୁ। କ୍ୟାପିଟାଲ ସି ନୁହଁ, ସ୍ମଲ ସି କ୍ଲାସ, ବୁଝିଗଲା? ଦେନ୍ କେତେଟା ସ୍ପେସ୍ ଦବ? ଦୁଇଟା ସ୍ପେସ୍ ଦବ। ସପୋଜ ମୁଁ ଜାଭାର ଫର୍ଷ୍ଟ ପ୍ରୋଗ୍ରାମ ବନେଇବି, ମୋ ପ୍ରୋଗ୍ରାମ ନାଁ ଦେବି ମୁଁ ହେଲୋ ୱାର୍ଲଡ। Hello world. ଏବେ କଣ ଅଛି ଦେଖ, ହେଲୋ ୱାର୍ଲଡ ରେ କେତେଟା ୱାର୍ଡ ଅଛି କହିଲ? ଗୋଟେ ନା ଦିଟା? ଆକ୍ଚୁଆଲି କେତେଟା?
ଦିଟା।
ଗୋଟେ।
ଆକ୍ଚୁଆଲି ଦିଟା। କାହିଁକି ନା ହେଲୋ ଗୋଟେ ଅଛି, ଆଉ ଗୋଟେ କଣ ଅଛି? ୱାର୍ଲଡ ଅଛି, ରାଇଟ?
ୱାର୍ଲଡ।
ହଁ, ଯେତେବେଳେ ତମର ମୋର ଦେନ୍ ୱାନ୍ ୱାର୍ଡସ୍ ଆସିବ, ସେତେବେଳେ ତମେ କଣ କରିବ ନା ତାଙ୍କ ମଝିରେ ସ୍ପେସ୍ ରଖିବନି, ବୁଝିପାରିଲ? ଦୁଇଟା ୱାର୍ଡ ମଝିରେ କଣ ରହିବନି?
ସ୍ପେସ୍ ରହିବନି।
ସ୍ପେସ୍ ରହିବନି, ଯୋଡିକି ଲେଖିବ। ଆଉ ସେକେଣ୍ଡ ୱାର୍ଡ ଠୁ ଷ୍ଟାର୍ଟ କରିବ କ୍ୟାପିଟାଲ। ଫର୍ଷ୍ଟ ୱାର୍ଡ ର ଫର୍ଷ୍ଟ କ୍ୟାରେକ୍ଟର ରହିବ କଣ?
Capital.
Capital. Then second word ର ଫର୍ଷ୍ଟ କ୍ୟାରେକ୍ଟର କଣ ରହିବ? Also Capital.
capital. Capital.
ତା ଭିତରେ ସ୍ପେସ୍ ରଖିବନି, ହାଇଫନ ଦବନି, ବୁଝିଗଲା? ହାଇଫନ ଦବନି, ସ୍ପେସ୍ ଦବନି, ଅଣ୍ଡରସ୍କୋର ଫାଇନ, ବଟ ଏସବୁ ଜିନିଷ ଦବନି। ବେଟର ଏଇଟା କଣ, ଯଦି ଦିଟା ୱାର୍ଡ ଆସିଲା, ଆମେ ତାକୁ ଏଇଭଳିଆ ଟାଇପ ର ଲେଖିବା। ସପୋଜ ୟା ପରେ hello world, welcome to Java, welcome to Java. ଦେଖିଲ କେମିତି ମୁଁ ଲେଖୁଛି? ଏଠି କେତେଟା ୱାର୍ଡ ଅଛି? ପାଞ୍ଚଟା, ରାଇଟ? ହେଲୋ ଗୋଟେ, ୱାର୍ଲଡ ଗୋଟେ, welcome ଗୋଟେ, ଟୁ ଗୋଟେ, ଜାଭା ଗୋଟେ। ତାଙ୍କ ଭିତରେ ସ୍ପେସ୍ ଅଛି କି?
No sir.
ନାଇଁ। ଆଉ ପ୍ରତି ନ୍ୟୁ ୱାର୍ଡ ର ଷ୍ଟେଟମେଣ୍ଟ ର ଯୋଉ ଫାର୍ଷ୍ଟ କ୍ୟାରେକ୍ଟର ଅଛି, ସେଟା କଣ?
Capital letter.
Capital.
So class hello world. ମନେ ରଖିଥାଅ, ଯାହା ତମେ ପ୍ରିଣ୍ଟ କରୁଛ, ସପୋଜ ମୁଁ ଷ୍ଟୁଡେଣ୍ଟ ଡିଟେଲ୍ସ ପ୍ରିଣ୍ଟ କରିବି, ମୋର କ୍ଲାସ ନେମ୍ କଣ ହବ? Student.
Student.
Class student.
Student details, right? ସେମିତି ମୁଁ ପ୍ରଡକ୍ଟ ର ଜିନିଷ ପ୍ରିଣ୍ଟ କରିବି, ମୋ କ୍ଲାସ ନାଁ ହବ ପ୍ରଡକ୍ଟ। ତ ତମର କଣ ଲାଇକ୍ ତମେ ଯାହା ବି ପ୍ରୋଗ୍ରାମ କରିବ, ଯାହା ବି ତା ଭିତରେ ବିଜନେସ ଲଜିକ ଲଗେଇବ, ତମ କ୍ଲାସ ନେମ୍ ସେଇ ଟାଇପ ର ହେଇଥିବା ଦରକାର। ଲାଇକ୍ ତମେ ଦେଇଥିବ ଷ୍ଟୁଡେଣ୍ଟ କ୍ଲାସ ନେମ୍, ଭିତରେ ରଖିଥିବ ଏମ୍ପ୍ଲୟି ଆଇଡି, ମ୍ୟାଚ୍ ହଉଛି କି? ହଉନି ନା, ରାଇଟ୍?
ନାଇଁ ସାର୍।
ଏବେ କଣ କ୍ଲାସ ହେଲୋ ୱାର୍ଲଡ। ଦେନ୍ କଣ କରିବ? କର୍ଲି ବ୍ରାସେସ୍ ଷ୍ଟାର୍ଟ ଏଣ୍ଡ, ମଝିରେ ଏଣ୍ଟର ମାରିବ।
ନା କି ଗୋଟେ କର୍ଲି ବ୍ରାସେସ୍ ଦେଇ ଦେଇକି ଏଣ୍ଟର ମାରି ଦେଇକି କରିବ, ବାକିଟା ଭୁଲ ଯାଇଥିବ। ଏକା ସାଙ୍ଗରେ ସବୁବେଳେ ଟ୍ରାଏ କରିବ, କର୍ଲି ବ୍ରାସେସ୍ ଷ୍ଟାର୍ଟ କରିବ, କର୍ଲି ବ୍ରାସେସ୍ ଏଣ୍ଡ କରିବ, ମଝିରେ ଏଣ୍ଟର। ଟିଲ୍ ନାଉ କ୍ଲିୟର? କେମିତି ତମେ କ୍ଲାସ ବନେଇବ? କ୍ଲାସ ର କ୍ୟାପିଟାଲ ସି ବଦଳରେ ସ୍ମଲ ସି ରହିବ। ଆଉ ଯଦି କ୍ଲାସ ର ନେମ୍ ମଲ୍ଟିପୁଲ ୱାର୍ଡ ଅଛି, ଦେନ୍ ପ୍ରତି ୱାର୍ଡ ର ଫାର୍ଷ୍ଟ କ୍ୟାରେକ୍ଟର କଣ ରହିବ?
Capital.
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 ଦେନ୍ ଠିକ ଆସିବ କାହା ପାଖକୁ? କ୍ଲାସ ର ଲାଷ୍ଟ ଏସ୍ ତଳକୁ। କ୍ଲାସ ର ଲାଷ୍ଟ ଏସ୍ ତଳକୁ ଆସିବ। ଷ୍ଟାର୍ଟ କରିବ ପବ୍ଲିକ ଷ୍ଟାଟିକ ଭଏଡ ମେନ୍, ସବୁ ସ୍ମଲ ଥିଲା ଭଏଡ ମେନ୍ ପର୍ଯ୍ୟନ୍ତ। Then string array args. Okay, string ର ଏସ୍ ଟା କଣ?
Capital.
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 Curly braces start କରିବ, ଏଣ୍ଡ କରିବ, ମଝିରେ ଏଣ୍ଟର ମାରିବ। ଦେଖ, ଏଇଟା ବର୍ତ୍ତମାନ ତମ ପାଇଁ କଷ୍ଟ, କାହିଁକିନା ତମେ ନୂଆ ନୂଆ ଜାଭା ପଢୁଛ, ଏଇଟା ମନେ ରହୁନି। ତିନିଟା ପ୍ରୋଗ୍ରାମ ପରେ ତମ ମୁହଁରେ ଥିବ public static void main string array args। ତମକୁ କହିଲି, ଯେତେବେଳେ ତମେ ଆଜି କୋଡିଂ କରିବ, ଆସାଇନମେଣ୍ଟ ଦେବି, ଦେଖିକି କର, ଆଗ ଖାତାରେ ଲେଖ, ଦେନ୍ କୋଡିଂ କର। କିଛି ହରି ଭରି ନାହିଁ, ଆରାମରେ କୋଡିଂ କରିବ। ଓକେ, ସୋ କ୍ଲାସ ର ଲାଷ୍ଟ ଏସ୍ ତଳେ ମୁଁ ଷ୍ଟାର୍ଟ କଲି କଣ? Public static void main string array args। ଏ ଲାଇନ ଟା କଣ? ୟାକୁ କୁହନ୍ତି ମେନ୍ ମେଥଡ। କଣ କୁହନ୍ତି? ମେନ୍ ଯେମିତି ଗୋଟେ ଘର ଭିତରେ ଗୋଟେ ମୁରବୀ ଥାଏ, ଯିଏକି ପୁରା ଟୋଟାଲ କଣ୍ଟ୍ରୋଲ କରେ ଫ୍ୟାମିଲିକୁ, ଲାଇକ୍ ଆମର ବାପା ହେଇଗଲେ, ମା ହେଇଗଲେ, ଜେଜେବାପା ହେଇଗଲେ।
Main method.
ଠିକ ସେମିତି କ୍ଲାସ ର, ଜାଭା କ୍ଲାସ ର ମୁରବୀ କିଏ? କୋଉ method? Main.
Public static void
Static void main.
ହଁ, ତାକୁ କୁହନ୍ତି ମେନ୍। ଓକେ, ମେନ୍ ମେଥଡ କହିବ, ତା ନାଁ ଏଇଟା main. Main method means main ଲୋକ, ରାଇଟ ନା?
ହୁଁ।
ଦେନ୍ ପୁଣି ଯେମିତି କ୍ଲାସ ର ଏସ୍ ତଳକୁ ଯାଇଥିଲ, ସେମିତି ସି ର, ପବ୍ଲିକ ର ସି ତଳକୁ ଯିବ, ଷ୍ଟାର୍ଟ କରିବ capital S, okay, capital S system dot out dot print ln of double quotation ଭିତରେ କିଛି ଜିନିଷ ରଖିବ, ଲାଇକ୍ this. କିଛି ବି ୟା ଭିତରେ ତମେ ଯାହା ରଖିବ ସେଇଆ ପ୍ରିଣ୍ଟ ହବ। ମନେ ରଖିଥାଅ, system dot out dot print ln ଭିତରେ ଯାହା ରଖିବ ଡବଲ କୋଟେସନ୍ସ ଭିତରେ ରଖିବ, ଡବଲ କୋଟେସନ୍ସ ଭିତରେ ରଖିବ। ସପୋଜ ମୁଁ ରଖିଲି ହେଲୋ ୱାର୍ଲଡ, ମୁଁ ତାକୁ ଟ୍ରାଏ କଲି ପ୍ରିଣ୍ଟ କରିବା ପାଇଁ, hello world, then MSCJ 12 welcome to or welcome onboarding, right? ତ ଫାର୍ଷ୍ଟ ପ୍ରୋଗ୍ରାମ ଆମେ ଯେହେତୁ କରୁଛନ୍ତି, ମୁଁ ସେଥିପାଇଁ ଦେଲି welcome onboarding, right? ଏଇ ଷ୍ଟେଟମେଣ୍ଟଟା ଆମକୁ ପ୍ରିଣ୍ଟ କରିବାର ଅଛି। ଓକେ, ଦେନ୍ ଏବେ ଯୋଉ ଦିଟା ତମେ ଦେଖୁଛ, ଦିଟା କର୍ଲି ବ୍ରେସେସ୍ ଏଣ୍ଡ ହେଇଛି, ଗୋଟେ ହେଲା ମେନ୍ ମେଥଡ ର, ଆଉ ଗୋଟେ କାହାର? କ୍ଲାସ।
Hello.
ଦେଖ, ଆମର କର୍ଲି ବ୍ରାସେସ୍ ଆଉ ସେମିକୋଲନ ଭିତରେ ଯଦି ତମେ ଦେଖୁଥିବ, ତାର ଡିଫରେନ୍ସ ଏଇଟା। ସେମିକୋଲନ ମିନ୍ସ ଲାଇନ ଏଣ୍ଡ। ଏଇ ଲାଇନଟା ଏଇ ଜାଗାରୁ ଏଣ୍ଡ ହେଇଗଲା, ବଟ୍ ଏଇ ମେଥଡଟା ଏଇ ଜାଗାରୁ ଏଣ୍ଡ ହେଇଛି କି? ହେଇଛି କି ନା ହେଇନି?
ନାଇଁ।
କାହିଁକି ନା ତାର କ୍ଲୋଜିଂ ବ୍ରାକେଟ କୋଉଠି ଅଛି? ଏଇଠି। ବୁଝିହେଲା? ତା ମାନେ ଏଇଟାକୁ କୁହନ୍ତି ବଡି। କର୍ଲି ବ୍ରାସେସ୍ କୁ କୁହନ୍ତି ବଡି। ବଡି ମିନ୍ସ ଭାବିଦିଅ ଏଇଟା ତାର ଷ୍ଟାର୍ଟିଂ, ଏଇଟା ତାର ଏଣ୍ଡିଂ। ସେମିତି କ୍ଲାସ ର ବଡି କିଏ? ଏଇଟା ଷ୍ଟାର୍ଟିଂ, ଏଇଟା ତାର ଏଣ୍ଡିଂ। ତା ଭିତରେ ଯାହା ରହିଲା ସେ ସବୁକୁ ଆମେ କଣ କହିବା? ବଡି। ଓକେ ନା? ରାଇଟ। ସୋ ସେମିକୋଲନ ମିନ୍ସ କଣ? ଲାଇନ ଏଣ୍ଡ। ଯୋଉ ଜାଗାରେ ଲାଇନ ଏଣ୍ଡ ହବ, ସେଠି ୟୁଜ ହୁଏ ସେମିକୋଲନ। ଓକେ, ଏବେ କଣ କରିବ ଦେଖ, ଏଇଠୁ ଏତେ ପର୍ଯ୍ୟନ୍ତ ସ୍ପେସ ବହୁତ ଅଛି, ସ୍ପେସ ରଖିବନି, କାଟିଦେଲ ସବୁ ସ୍ପେସ। ଓକେ, ସବୁ ସ୍ପେସ କାଟିଲ। ଦେନ୍ ଲାଷ୍ଟ କର୍ଲି ବ୍ରାସେସ୍ ଟା ଯେମିତି ଥିଲା ସେମିତି ରହିବ, as it is, but ତା ପୂର୍ବ କର୍ଲି ବ୍ରାସେସ୍ କୁ ଗଣି ଗଣି ତିନିଟା ସ୍ପେସ ଦବ, 1, 2, 3। ବୁଝିଲା? ଏବେ ଗୋଟେ ଦେଖ ଫର୍ମାଟ, ଆମ କୋଡିଂ ର ଫର୍ମାଟ ଟା ସୁନ୍ଦର ହେଇଗଲା କି ନାଇଁ? ରାଇଟ ନା? ତ ଏଇ ୱେରେ ତମେ ସବୁବେଳେ କୋଡିଂ କରିବ।
ଆଜ୍ଞା ସାର୍।
ତମେ ୟାକୁ ଯୋଉଠି ଲେଖିବ ଚଳିବ, ଯୋଉଠି ବି ଲେଖିବ ଚଳିବ। ଏମିତି ଲେଖିଲେ ବି ଜାଭା ବୁଝିପାରିବ, ଏଇଟାକୁ ଏଠି ଲେଖିଲେ ବି ଜାଭା ବୁଝିପାରିବ। ବଟ୍ ଆମର ନିଜର ଅଣ୍ଡରଷ୍ଟାଣ୍ଡିଂ, ନିଜର କୋଡିଂ ଷ୍ଟାଣ୍ଡାର୍ଡ କୁ ମେଣ୍ଟେନ କରିବା ପାଇଁ ଆମେ ସବୁବେଳେ କଣ କରିବା? କ୍ଲାସ ର ଷ୍ଟାର୍ଟ ରୁ ଦୁଇଟା ସ୍ପେସ ଦବ, ଲାଷ୍ଟ ରୁ କର୍ଲି ବ୍ରାସେସ୍ ଯେତେବେଳେ ଏଣ୍ଡ ହେଇଥିବ କେତେଟା ସ୍ପେସ? ତିନିଟା।
ତିନିଟା।
ତିନିଟା, ତିନିଟା।
ତିନିଟା ସ୍ପେସ, ରାଇଟ। ଆଉ ପବ୍ଲିକ ର ସି ତଳେ ଷ୍ଟାର୍ଟ କରିବ ଏଇଟା। ଓକେ ନା? ଗୁଡ। ଏତିକି କାମ ହେଇଗଲା। ବର୍ତ୍ତମାନ ଆମେ ଡେଭଲପ କରିଦେଲେ କଣ? ଡେଭଲପ କରିଦେଲେ କଣ? ପ୍ରୋଗ୍ରାମ।
ସୋ ସେକେଣ୍ଡ ପାର୍ଟ ଥିଲା development done, development of Java program. ତମର ଏଇଟା ଥିଲା ଫର୍ଷ୍ଟ ପ୍ରୋଗ୍ରାମ। କଣ କଲେ ଆମେ ନା ଏଇଟା ଡେଭଲପ କରିଦେଲେ। ଠିକ ଅଛି, ଡେଭଲପ କରିଦେଲେ ତ ଚଳିବ, ବଟ୍ ଜାଭା କେମିତି ଆମର ସିଷ୍ଟମ କେମିତି ବୁଝିବ? ବୁଝିଲା? ସିଷ୍ଟମ କେମିତି ବୁଝିବ? Let me coding standard ID copy paste. First time ଯେହେତୁ କରୁଛନ୍ତି, ଭଲସେ ତାକୁ ଦେଇଦିଏ ତମମାନଙ୍କୁ। Okay, what is this? Okay. First first coding difficult ଲାଗିବ, ଧୀରେ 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 ସବୁ ହ୍ୟାବିଚୁଏଟ ହେଇଯିବ। ଓକେ, ସୋ ଏଇଟା ଥିଲା ମୋର ଡେଭଲପମେଣ୍ଟ ଡନ୍। ଏବେ କାମ କମ୍ପ୍ୟୁଟର ଠୁ କେମିତି ଆମେ ଆଉଟପୁଟ ଟା ଆଣିବା, ଜାଭା ଲାଙ୍ଗୁଏଜ ୟୁଜ କରିକି କମ୍ପ୍ୟୁଟର ପାଖରୁ କେମିତି ଆମେ ଆଉଟପୁଟ ଟା ଆଣିବା। ଓକେ, ଏବେ ଦେଖ, ଏଇ ଯୋଉ ଲାଙ୍ଗୁଏଜ ବୁଝିପାରିବନି କିଏ? କମ୍ପ୍ୟୁଟର, କାହିଁକିନା ଏଟା ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଛି, ଆମେ ତାକୁ କନଭର୍ଟ କରିବା ପାଇଁ ପଡିବ। ସେଥିପାଇଁ ଆଗ ଫାଇଲକୁ ସେଭ୍ କରିବା। Okay, saving the next part ହେଲା କଣ? Saving the file, saving the program into file. File ଭିତରେ ଷ୍ଟୋର କରିବା। ଦେଖ, ପୁଣି କୋଡିଂ କୁ ଯିବ, Control S. Okay, Control S. ତା ପୂର୍ବରୁ କଣ କରିବ? କ୍ଲାସ ର ନାଁ ଯାହା ଅଛି କପି କରିଦବ, କଣ୍ଟ୍ରୋଲ ଏସ୍। ତମେ ସପୋଜ ମୁଁ ଚାହୁଁଛି MSCJ 11, MSCJ 12 ନା MSCJ 12, MSCJ 12 ଭିତରେ ମୁଁ ଗୋଟେ କ୍ରିଏଟ କଲି ଜାଭା ଫାର୍ଷ୍ଟ ପ୍ରୋଗ୍ରାମ। ଆଉ ସେଇଠି ମୁଁ ନେଲି ଏମିତି ଗୋଟେ ହେଲା ନୋଟ୍ସ, ଆଉ ଗୋଟେ ହେଲା କଣ ପ୍ରୋଗ୍ରାମ୍ସ, ଆଉ ଗୋଟେ ହେଲା ପ୍ରୋଗ୍ରାମ୍ସ। ମୁଁ ଏବେ ପ୍ରୋଗ୍ରାମ୍ସ ଭିତରେ ଫୋଲ୍ଡର ଭିତରେ ଗୋଟେ ଫୋଲ୍ଡର ଚୁଜ କରିବ ଯୋଉଠି ତମେ ପ୍ରୋଗ୍ରାମ ରଖିବା ପାଇଁ ଚାହୁଁଛ। ଏବେ କେୟାରଫୁଲି ଦେଖୁଥିବ, କପି କରିଥିଲେ ଆମେ କଣ, କାହା ନେମ୍ କୁ କପି କରିଥିଲେ?
Class name.
Class name.
Class
copy କରିଥିଲ, ସେଇଠି ଆଣିକି ପେଷ୍ଟ କରିବ। ଦେଖ, ହେଲୋ ୱାର୍ଲଡ ଥିଲା, ଆଉ ତମେ ସେଠି ବି ଆମେ ହେଲୋ ୱାର୍ଲଡ ଦେଇଥିଲେ। ବଟ୍ ଏଇଠି ମାର୍କ କର, ସେଭ୍ ଆଜ ଟାଇପ। ଟାଇପ କଣ ଅଛି ତାର? ତାର ଏକ୍ସଟେନସନ କଣ ଅଛି? Dot
TXT.
TXT means ଯଦି ମୁଁ ଏଇଟା ସେଭ୍ କରିଦେବି, ଏଟା ଟେକ୍ସଟ ଫର୍ମାଟ ରେ ଷ୍ଟୋର ହେଲା। ବୁଝିହେଲା? ଟେକ୍ସଟ ଫର୍ମାଟ ରେ ଷ୍ଟୋର ହେଲା। ବଟ୍ ଆମେ କୋଉ ପ୍ରୋଗ୍ରାମିଂ କରୁଛନ୍ତି?
Java.
ଜାଭା।
Java.
ତ ମୁଁ ଏଇଠି ଡଟ୍ ଟେକ୍ସଟ ବଦଳରେ କଣ ଲେଖିବି? ଡଟ୍, ହଁ।
Dot Java.
Very good, dot Java. Dot Java ଲେଖିବ। ଡଟ୍ ଜାଭା ଲେଖିକି ସେଭ୍ କରିବ। ଏବେ ସେଇ ଫାଇଲ ଲୋକେସନ କୁ ଯିବ। ଏକ୍ଜାକ୍ଟଲି ଆମର ଡଟ୍ ଜାଭା ଷ୍ଟୋର ହେଇଛି କି ନାହିଁ ଆମେ ଚେକ୍ କରିବା। ଓକେ, ସୋ ମୁଁ ଗଲି ତମ ବ୍ୟାଚ୍ ଭିତରକୁ। ବ୍ୟାଚ୍ ଭିତରକୁ ଗଲା ପରେ ଏଠି ଅଛି ଆମର କଣ? ଜାଭା ଫର୍ଷ୍ଟ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ୍ସ ଭିତରେ ମୁଁ ଗଲି। One second, one second, what is this? Okay, will check. Programs ଭିତରକୁ ଗଲି, ଦେଖ ଏଠି ଲେଖା ହେଇଛି ଡଟ୍ ଜାଭା ନା dot TXT?
Dot Java.
Java.
Okay, very good. So second step ଆମର done. So press, ମୁଁ ପୁରା କ୍ଲିୟରଲି ଦେଖଉଛି ଯେମିତି ତମକୁ ପ୍ରୋବ୍ଲେମ ନ ହବ। Okay, press Control S and save into a file location. C folder ଭିତରେ ପ୍ରୋଗ୍ରାମ ରଖିବ ନାହିଁ, ଡେସ୍କଟପ ରେ ପ୍ରୋଗ୍ରାମ ରଖିବ ନାହିଁ। କୋଉଠି ରଖିବ? D E F, ତମକୁ ଆଉ ଯାହା ପାର୍ଟିସନ ଅଛି ତା ଭିତରେ ରଖ, that's fine. ତିଆରି କରିଦବ ଗୋଟେ। ତମେ ଆଜି ଯାହା ପଢିଲ, ଓକେ, କଣ ପଢିଲ ଆଜି? ପଢିଲ ଜାଭା ଫର୍ଷ୍ଟ ପ୍ରୋଗ୍ରାମ, ଲେଖିବ ଜାଭା ଫର୍ଷ୍ଟ ପ୍ରୋଗ୍ରାମ। ତାରି ଭିତରେ ସବୁ ଜିନିଷ ତମର ଜାଭା ଫାଇଲ ଗୁଡା ରଖିବ, ଯାହା ପ୍ରୋଗ୍ରାମ ତମେ କରିବ ସେଇ ଲୋକେସନରେ। ନେକ୍ସଟ ଟାଇମ ଡେଟା ଟାଇପ ପଢିବ, ଡେଟା ଟାଇପ ର ଯାହା କଣ ଆମେ ଦେଖିବା ପ୍ରୋଗ୍ରାମ ସବୁ ଡେଟା ଟାଇପ ଫୋଲ୍ଡର ଭିତରେ ରଖିବ। Okay, so press Control S and save into a file location and location with dot java extension. ବୁଝି ହଉଛି? Dot java extension, dot java ରେ ସେଟ୍ କରିଦିଅ। ତ ଏ କେସ ରେ ଆମର କଣ ହେଲା? ହେଲୋ ୱାର୍ଲଡ, ହଁ, hello world dot
Dot Java. Java.
Dot Java.
Dot java. Good. So file save ହେଇଗଲା। Then second କଣ? Verify. Second ଯିବ verify Whether you saved it correctly or not.
Verify.
You saved it correctly or not. ବୁଝିଲା? Then କଣ କରିବ ଏବେ? Go to the file location, ଯୋଉ ଜାଗାରେ ତମେ ସେଭ୍ କରିଥିଲ, on which you saved the Java program, ଯୋଉ ଜାଗାରେ କଣ କରିଥିଲ, ସେଭ୍ କରିଥିଲ। ଦେନ୍ ନେକ୍ସଟ ଷ୍ଟେପ କଣ? ଏଇ ଜାଗାରେ ନେକ୍ସଟ ଷ୍ଟେପ କଣ? ଏମିତି ଦେଖଉଛି। ନେକ୍ସଟ ଷ୍ଟେପ ହେଲା click on the, okay, click on the address bar. ଯେମିତି ଆଡ୍ରେସ ବାର କ୍ଲିକ୍ କରୁଥିଲ କୋଉଠି, ମନେ ପଡୁଛି? ଯେତେବେଳେ ତମେ ହଁ, ସି ଡ୍ରାଇଭ ଭିତରେ ପ୍ରୋଗ୍ରାମ ଫାଇଲ୍ସ ଭିତରେ ଜାଭା ଜେଡିକେ ବିନ୍ କୁ, ରାଇଟ୍ ନା?
ବିନ୍ ରେ।
Click the address bar and delete it, delete everything, delete everything and write cmd, capital ହଉ କି small ହଉ, right? Cmd. Then next ଦେଖିବ ତମ ସାମ୍ନାରେ ଗୋଟେ ଖୋଲିଯିବ କଣ? Then you will see a command prompt window, command prompt window will open in front of you, in front of you, in front of you. That's it. ଏତିକି କରିସାରିଲା ପରେ ଆମେ ସେତିକି ପର୍ଯ୍ୟନ୍ତ ଯିବା। ଦେଖ କଣ କହିଲି ମୁଁ, ଯୋଉ ଜାଗାରେ ତମର ଫାଇଲ ସେଭ୍ ଅଛି ସେଇ ଜାଗାକୁ ମୁଁ ଆସିଲି, ଆସିକି ଏଇ ବାରକୁ କ୍ଲିକ୍ କଲି, ରାଇଟ୍ ନା? କିଛି କପି ଫପି କରିବାର ନାହିଁ। କଣ କରିବ?
ଡିଲିଟ୍।
କ୍ଲିକ୍ କଲେ।
ଡିଲିଟ୍ କରିଦେଲ। କଣ ସର୍ଚ୍ଚ କରିବ?
CMD.
CMD.
CMD search କରିକି ଏଣ୍ଟର ମାରିବ। ବୁଝିହେଲା? CMD ସର୍ଚ୍ଚ କରିକି ଏଣ୍ଟର ମାରିବ।
ଆଜ୍ଞା।
ମୁଁ ଲେଖିଛି ନା ନାଇଁ ଏଣ୍ଟର?
ହୁଁ।
ନା ନା, and press enter, right? So ଏତିକି କାମ ସରିଲା। ଏଣ୍ଟର ମାରିଲ, ଦେଖ ଓପେନ ହେଇଗଲା ନା? ଗୋଟେ କଣ ଗୋଟେ ଫୋଲ୍ଡର ଓପନ ହେଇଗଲା CMD ର। ଏବେ ଏଇଠି ଚେକ୍ କରିବ, ଏଇ ଯୋଉ ଉପରେ ଫୋଲ୍ଡର ୟା ସହିତ ସମାନ ଅଛି ତ? ଦେଖିବ ଏଇଠି desktop, desktop, all classes, all classes, MSCJ 12, MSCJ 12, Java first program, Java first program, then programs, then programs. ତା ମାନେ ମୁଁ ଯୋଉ ଜାଗାରେ ଜାଭା ଫାଇଲ କୁ ଷ୍ଟୋର କରିଥିଲି, ବର୍ତ୍ତମାନ ମୁଁ ଏକ୍ସାକ୍ଟ ପୋଜିସନରେ ଅଛି କି ନାହିଁ?
ହଁ।
ରାଇଟ୍, ଗୁଡ। କଣ ହବ ନା, ମୁଁ କାହିଁକି ଲୋକେସନ କୁ ଚେକ୍ କରିବା ପାଇଁ କହୁଛି, ତମେ ଫୋଲ୍ଡର ରଖିଛ ସି ରେ, ତମେ ଖୋଜୁଛ ଡେସ୍କଟପ ରେ, କମ୍ପ୍ୟୁଟର ସେ ଜିନିଷକୁ ପାଇବ କି ସେ ଜାଗାରେ?
ନା।
ନାଇଁ ନା। ସେ ଯୋଉ ଜାଗାରେ ଅଛି ଆମେ ସେଇ ଜାଗାରେ ତାକୁ କହିବ। ଏବେ କଣ କରିବ? ଏବେ କମାଣ୍ଡ ଆଡ କରିବ। କଣ ଲେଖିବ? Java c space file name. File name କଣ ଅଛି ତମର?
Hello world dot java.
Right.
Hello.
Hello world dot java, exact ଲେଖିବ ଯାହା ସେଠି ଅଛି। ଜାଭା ସି ମିନ୍ସ କଣ କହିଲ? କମ୍ପାଇଲର। ଜାଭା ସି, ଜାଭା କମ୍ପାଇଲର। ଆମେ କମ୍ପାଇଲର କୁ କଣ କହୁଛନ୍ତି ଭାଇ? କମ୍ପାଇଲର ଭାଇ, ଏଇ ଯୋଉ ଫାଇଲଟା ଅଛି, ଜାଭା ଫାଇଲଟା, ଏଇଟା କମ୍ପ୍ୟୁଟର ବୁଝିପାରିବନି। ତୁ ଗୋଟେ କାମ କର, ଗୋଟେ ବାଇନାରୀ ଫର୍ମାଟ ରେ କନଭର୍ଟ କରିକି ଦେ, ଯୋଉଟା କି କିଏ ବୁଝିବ? କମ୍ପ୍ୟୁଟର। ଆମେ ଯିବା Binary code କଣ ସେଟା ଯିବା।
Computer.
ତ ଆମେ ଏତିକି କହିଲେ ତାକୁ, ସେଇଠୁ ଓକେ ମାରିଦେଲେ। ଦେଖ ସାଙ୍ଗେ ସାଙ୍ଗେ ତା ତଳକୁ ହେଲୋ ୱାର୍ଲଡ ଡଟ ଜାଭା ତଳକୁ ଡଟ କ୍ଲାସ ଫାଇଲ ଟେ କ୍ରିଏଟ ହବ। ୱେଟ, ଗୋଟେ ଡଟ କ୍ଲାସ ଫାଇଲ ଟେ କ୍ରିଏଟ ହବ। କ୍ରିଏଟ ହେଲା?
ଆଜ୍ଞା।
ବର୍ତ୍ତମାନ ସେ ଡଟ କ୍ଲାସ ଫାଇଲ କୁ କ୍ରିଏଟ ଆଗେ ତମେ ଏଇ ଫାଇଲଟା ଦେଖ, ଏଇଠି ମ୍ୟାକ୍ସିମମ୍ ୱାର୍ଡ ତମେ ପଢି ପାରୁଛ ନା?
ହଁ।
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 ସେଥିପାଇଁ ଏଇଟାକୁ କୁହାଯାଏ କଣ? ଏଇଟାକୁ କୁହାଯାଏ source code. Please mute, please mute. Source code ମାନେ ଯୋଉ ଲାଙ୍ଗୁଏଜ କୁ ଆମେ ପଢି ପାରିବା, ଡେଭଲପର ହ୍ୟୁମାନ ପଢି ପାରିବ, ତାକୁ କୁହନ୍ତି ସୋର୍ସ କୋଡ। ଏବେ ମୁଁ ତମକୁ ଗୋଟେ ଅଲଗା କୋଡ ଟେ ଦେଖେଇବି, ଯୋଉଟା ବାଇନାରୀ, ରିଅଲ ବାଇନାରୀ କୋଡ ଟା ତମକୁ ଦେଖଉଛି। ଦେଖ, ତାପରେ ଏଇ ଯୋଉ କେତେଟା ଜିନିଷ ଦେଖିବ, ୟା ଦ୍ୱାରା ତମେ କଣ ବୁଝିପାରୁଛ? କିଛି ବୁଝିପାରୁଛ କହିଲ?
ନା।
No, sir.
କେବଳ କିଏ ବୁଝିବ? କମନ।
କମ୍ପ୍ୟୁଟର।
Computer.
ସେଥିପାଇଁ ୟାକୁ କି କୋଡ କୁହନ୍ତି?
Binary code.
ଦେଖିପାରୁଛ? 0 0 0 0 0 0 0 0, ସବୁ ଜାଗାରେ ଜିରୋ ଅଛି ନା?
ଆଜ୍ଞା।
Yes, sir.
ତ ଏଇଟାକୁ କୁହନ୍ତି ବାଇନାରୀ କୋଡ, ଯୋଉଟା କେବଳ ୱାନ୍ ଆଣ୍ଡ ଓନ୍ଲି କମ୍ପ୍ୟୁଟର ବୁଝିବ। ଦେନ୍ ଆମେ ସେଇ ଜାଗାକୁ ପଳେଇ ଆସିଲେ। ଗୁଡ ଟୁ ଗୋ ମିନ୍ସ ଆମ ପାଖରେ ବର୍ତ୍ତମାନ ଗୋଟେ ଡଟ୍ କ୍ଲାସ ଫାଇଲ ଟେ ଜେନେରେଟ ହେଲା। କୋଉ ଫାଇଲରୁ? କୋଉ ଫାଇଲରୁ?
ଜାଭା।
Hello world Java.
Hello world dot Java file ରୁ hello world dot class file ଟେ କ୍ରିଏଟ ହେଇଗଲା। ଏବେ ଆମର କାମ କଣ? ଆଉଟପୁଟ କାଢିବା। ମିନ୍ସ ଏଇଟାକୁ ଆମେ କାହାକୁ ପଠେଇବା କହିଲ? କମ୍ପ୍ୟୁଟରକୁ। ତ କିଏ ନେଇକି ଯିବ?
Computer.
ଏଠି ସିନା କମ୍ପାଇଲର ଆମକୁ କମ୍ପାଇଲେସନ କରିକି ଦେଇଦେଲା, ଏବେ କମ୍ପ୍ୟୁଟର ପାଖକୁ କିଏ ନେଇକି ଯିବ ନା ଜେଭିଏମ। କହିଥିଲି ଫ୍ଲୋ କୁ ମେଣ୍ଟେନ କରେ କିଏ?
JVM.
JVM.
JVM ପାଇଁ କମାଣ୍ଡ କଣ? ଜାଭା ସି ଥିଲା କମ୍ପାଇଲର ପାଇଁ, ସେମିତି ଜେଭିଏମ ପାଇଁ କମାଣ୍ଡ ହେଲା ଜାଭା, ଓନ୍ଲି ଜାଭା, ସି ନାହିଁ, only Java space class name। ମନେ ପକାଅ, ତମ କ୍ଲାସ ନେମ୍ କଣ ଥିଲା? ହଁ।
Hello.
Hello world.
Exactly.
Hello.
ସେଥିପାଇଁ ମୁଁ ଦୁଇଟା ଯାକ କଣ କରିଛି? ସେମ୍ ନା? କ୍ଲାସ ନେମ୍ ଯାହା, ଫାଇଲ ନେମ୍ ସେଇଆ ରଖିବାର ମାନେ ଏଇଟା, ଯେତେବେଳେ ଆମେ କମ୍ପାଇଲେସନ କରିବା କି ଏକ୍ଜିକ୍ୟୁଟ କରିବା, ସପୋଜ କ୍ଲାସ ନେମ୍ ଥାନ୍ତା ଭାବ, କ୍ଲାସ ନେମ୍ ଥାନ୍ତା ଭାବ ଏକ୍ସାମ୍ପଲ, ସରି, ଆମର ହଁ କ୍ଲାସ ନେମ୍ ଏକ୍ସାମ୍ପଲ ଥାନ୍ତା ଆଉ ଫାଇଲ ନେମ୍ ଆମର ହେଲୋ ୱାର୍ଲଡ ଥାନ୍ତା, ତ ମୁଁ ହେଲୋ ୱାର୍ଲଡ ତ କଣ କଲି? କମ୍ପାଇଲ କରିଦେଲି। ବଟ୍ ଏଇ ଜାଗାରେ କ୍ଲାସ ନେମ୍ ଦେବି ନା ଯେତେବେଳେ ଏକ୍ଜିକ୍ୟୁଟ କରିବି, ସେତେବେଳେ କଣ ଦେଇଥାନ୍ତି? କ୍ଲାସ ନେମ୍ କଣ ଥିଲା ମୋର?
Class name.
Example.
Example.
Problem ହେଇଥାନ୍ତା। ସେଥିପାଇଁ ମୁଁ କଣ କଲି? ଦୁଇଟା ଯାକକୁ ନର୍ମାଲ କରେଇଦେଲି। ଦୁଇଟା ଯାକ same, class name and file name must be same.
Same.
So Java space hello world। ଏବେ କଣ କରିବ? ଏଣ୍ଟର ମାରିଦବ। ଏଣ୍ଟର ମାରିବ, ଦେଖ ଯାହା ଆମେ ଏଇଠି ଷ୍ଟେଟମେଣ୍ଟ ଦେଇଥିଲେ, println statement, same output ଆସିଲା ନା? Hello world MSCJ 12 welcome onboarding।
sir.
Okay, ତ ଏଇଟା ଥିଲା ତମର ଫର୍ଷ୍ଟ ଜାଭା ପ୍ରୋଗ୍ରାମ। କେମିତି କଣ ପ୍ରୋସେସ ବତେଇବି ଆଉ ଥରେ, don't worry. ତ ଏଇଟା ଥିଲା ତାର ପ୍ରୋସେସ। ଓକେ, ଜଷ୍ଟ କପି କରୁଛି ମୁଁ ଷ୍ଟେପକୁ କପି କରିକି ଏଇଠି ପେଷ୍ଟ କରୁଛି, ସୋ that ତମେ ଭୁଲିବନି। ଓକେ, ଦେଖ, ସେତିକି ହେଇଗଲା ପରେ then type these commands। ଏଇ କମାଣ୍ଡ ଗୁଡା ଟାଇପ କର। କଣ କଣ ନା ଫର୍ଷ୍ଟ ହେଲା ସେ ଲୋକେସନ କୁ ଯାଇକି ସର୍ଚ୍ଚ କରିବ ଜାଭା ସି ଆଉ କ୍ଲାସ ନେମ୍ ନା ଫାଇଲ ନେମ୍?
Class name.
ନାଇଁ।
Class name. File name first.
ନାଇଁ, file name। Okay, Java c space hello world dot Java। ଏଇଟାକୁ କଣ କୁହାଯିବ? ଫାଇଲ ନା କ୍ଲାସ? ଫାର୍ଷ୍ଟ ହେଲା
File.
File, file.
File. କଣ? ଫାଇଲ ନେମ୍। ଏବେ କୁହ, ଜାଭା ସ୍ପେସ କଣ? ଜାଭା ସ୍ପେସ ହ୍ୟାଲୋ ୱାର୍ଲଡ ଟା କଣ ଏଠି? ଫାଇଲ ନା class?
Class name. Class.
Class name.
Class.
Class name, very good. Then ଏତିକି କରିସାରିଲା ପରେ ତମ ସାମ୍ନାରେ ଆସିଯିବ କଣ? ଆଉଟପୁଟ। ତ ଏବେ କଣ କରିବା? ପ୍ରୋଗ୍ରାମ ଟାକୁ ଆଗ ଏଟାକୁ ତଳେ ରଖିବା। ଏଟା ଥିଲା ପ୍ରୋଗ୍ରାମ, ଏଟା ଥିଲା ତାପରେ
Output.
Output ର ପ୍ରୋସେସ। ଗଣେଶ ପୂଜା ଭସାଣି।
Yes. Yes, sir.
Right, show ଏଟା ଥିଲା ଆଉଟପୁଟ। ଏଇଟା ହେଲା ମେନ୍ ଜିନିଷ। ମନେ ରଖିଥାଅ, କମ୍ପାଇଲେସନ ଟାଇମ ରେ କଣ କରିବ? କ୍ଲାସ ନେମ୍ ନା file name?
Class name.
File name.
Class name.
ନାହିଁ, ବାର ବାର ତମର ଏଟା ମୁଣ୍ଡ ଛୋଟ ପିଲା ବି ମନେ ରଖିଦବ।
File name. File name.
ବାର ବାର କହୁଛି, ଫାଷ୍ଟ ମିନ୍ସ କୋଉଟା? ଫାଇଲ। ଆଖି ବୁଜି କହିବ।
File.
ସାମ୍ନାରେ ଅଛି ନା? Okay, so compile କରିବା। Please, please mute, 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 Bunty, please mute. ହଁ, ଫାଷ୍ଟ ଯେତେବେଳେ ଆମେ କମ୍ପାଇଲ କରିବା ସେତେବେଳେ କଣ? ଫାଇଲ ନେମ୍ ନା class?
File name.
File name.
File name.
ଯେତେବେଳେ ଆମେ ଏକ୍ଜିକ୍ୟୁଟ କରିବା ପ୍ରୋଗ୍ରାମକୁ ସେତେବେଳେ କଣ ହବ? Class.
Class name.
Class name.
Right. ଦେଖ, ଏବେ ଆମେ ଆଉ ଗୋଟେ ପ୍ରୋଗ୍ରାମଟେ କରିବା।
ସୋ ପୁଣି ଥରେ ମୁଁ ନୋଟପ୍ୟାଡ ଖୋଲିଲି, ଆଉ ଗୋଟେ ଫାଇଲ ଖୋଲିଲି। ଓକେ, ସୋ ମୁଁ ଲେଖିଲି କ୍ଲାସ, ସପୋଜ ମୁଁ ଲେଖିଲି ଏମିତି my students. Okay, my students, curly braces started, curly braces ended. ତାପରେ କୋଉଠିକି ଯିବି କହିଲ? କୋଉଠି ଯିବି?
ଏସ୍ ତଳକୁ।
Class last.
S ତଳକୁ ଯିବା। କଣ ଲେଖିବା? Public static void main of string R A args, R A args. Next କୋଉଠିକି ଯିବ? ପବ୍ଲିକ ର ଲାଷ୍ଟ
C.
C ପାଖକୁ।
C.
ଲେଖିବ।
ସି ତଳକୁ।
Capital S system dot out dot println of ଲେଖିବ କଣ? First name suppose Laxmikanta Nayak, Laxmikanta Nayak. Then or ଏମିତି ଫାର୍ଷ୍ଟ ଷ୍ଟେଟମେଣ୍ଟ ମୁଁ ଲେଖୁଛି ନା system dot out dot println, suppose system dot out dot println of my students ଏମିତି ଲେଖିଲି, or msj hyphen hyphen students names. Okay ନା? Right, first ହେଲା suppose Laxmikanta. Next ମନେ ରଖିଥାଅ, ଯେତିକି system dot out dot println ଲେଖିବ, ଆଉ ଏମିତି ଯାଇକି m ତଳେ ଲେଖିବନି। ସାଇଜ କରିକି ଗୋଟେ ସିଷ୍ଟମ ପରେ ଆଉ ଗୋଟେ ସିଷ୍ଟମ ଯେମିତି ଥିବ, ବୁଝିହେଲା? System dot out dot println of, ସେତେବେଳେ ସିଙ୍ଗଲ ଷ୍ଟେଟମେଣ୍ଟ ନେଇଥିଲି, ଏବେ ମଲ୍ଟିପୁଲ system dot out dot println ରହୁଛି। Okay, so Biswajit. Next, system dot out dot println, system dot out dot println of suppose ନେଲି Mahesh. Okay, then system dot out dot println of system out dot println of Siddharth. ଠିକ ସେମିତି ଯଦି ଚାହୁଁନ ବାର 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 ଲେଖିବା ପାଇଁ କଣ କରିବ? କପି ପେଷ୍ଟ, ବୁଝିହେଲା? ସପୋଜ ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ଲେଖିଲି ମନୁ, ରାଇଟ? ସୋ କେତେ ଜଣ ଷ୍ଟୁଡେଣ୍ଟଙ୍କ ନାଁ ନେଲେ ଆମେ? ଚାରିଟା। ଓକେ।
ପାଞ୍ଚଟା ନା?
ଏଇଠି ହଁ, ସରି।
ପାଞ୍ଚଟା।
ପାଞ୍ଚ ଜଣ।
ପାଞ୍ଚଟା ସାର୍।
ପାଞ୍ଚ ଜଣ, ହଁ, ରାଇଟ, ପାଞ୍ଚ ଜଣ। ତ ଏଇଠି ଲାଷ୍ଟ କୁ କର୍ଲି ବ୍ରାସେସ୍ ଟାକୁ କଣ କରିବ? କେତେଟା ସ୍ପେସ୍?
ତିନିଟା ସାର୍।
ତିନିଟା।
ତିନିଟା space.
That's it, that's it. ଏବେ କଣ କରିବ? ନେକ୍ସଟ ଷ୍ଟେପ, କ୍ଲାସ ନେମ୍ କୁ କପି କରିବ।
Class name copy.
Control S, ଗୋଟେ ଜାଗାରେ ନେଇକି ତାକୁ ଷ୍ଟୋର, ଯୋଉ ଜାଗାରେ ସେଭ କରିବାର ଅଛି ସେଇଠିକି ଯିବ, ପେଷ୍ଟ କରିବ। କଣ ଲେଖିବ? ଡଟ୍
ଜାଭା।
ଜାଭା।
ସୁପର। ଏବେ ଯୋଉଠି ଜାଭାଟା ଷ୍ଟୋର ହେଇଛି ସେଇଠିକି ଯିବ। ଦେଖ, ମାଇ ଷ୍ଟୁଡେଣ୍ଟ ଡଟ୍ ଜାଭା ଅଛି, ତାର ଯେମିତି ହେଲୋ ୱାର୍ଲଡ ଡଟ୍ କ୍ଲାସ ଅଛି, ୟାର ସେମିତି ମାଇ ଷ୍ଟୁଡେଣ୍ଟ ଡଟ୍ ଜାଭା ଅଛି କି?
ନା।
ନାଇଁ। ମାଇ ଷ୍ଟୁଡେଣ୍ଟ ଡଟ୍ କ୍ଲାସ ଅଛି କି? କେମିତି ଜେନେରେଟ କରିବା? ଆଡ୍ରେସ ବାର କୁ, ହଁ, କଣ?
କ୍ଲିୟର କରିକି ସିଏମଡି ଲେଖା, ସିଏମଡି।
ସିଏମଡି ଲେଖିବା।
CMD।
Good. ତାପରେ ଭେରିଫାଏ କରିବ ମୁଁ ଠିକ ଜାଗାରେ ଅଛି ତ। ଥରେ ଖାଲି ଭେରିଫିକେସନ କରିଦବ। All classes, all classes, MSCJ 12, Java first program, Java first program, then programs. Alright, ତ ମୁଁ ପରଫେକ୍ଟ ଜାଗାରେ ଅଛି। ଏବେ କଣ କମାଣ୍ଡ ୟୁଜ କରିବ?
ଜାଭା C dot file name.
Java C dot
file name. File name କଣ ଅଛି?
My class.
My students dot Java.
Dot Java.
Java.
Enter. ଏବେ ଦେଖ, my student dot class file ଗୋଟେ ଜେନେରେଟ ହବ। Okay, my student dot class file ଟେ ଜେନେରେଟ ହବ। ସି, ଜେନେରେଟ ହେଇଗଲା, ଜେଭିଏମ ପାଇଁ ରେଡି। ଜେଭିଏମ ଫାଇଲ ନେଇ କୋଉଠିକି ଯିବ? ସିପିୟୁ ପାଖକୁ। ଓକେ, ତ ସେଥିପାଇଁ କମାଣ୍ଡ କଣ?
CPU।
ଜାଭା।
ଜାଭା।
ହଁ, ସ୍ପେସ କଣ ରହିବ?
ଜାଭା।
ସ୍ପେସ File ଯୋଉ class.
Class name.
Very good, class name.
My student.
Class name ହେଲା କଣ? My student.
My student.
My student.
Enter. See, print ହେଇଗଲା।
ଆଜ୍ଞା
MSc student names Laxmikanta, Biswajit, Mahesh, Siddharth, Manu, ଯାହା ଯାହା ଆମେ ଦେଇଥିଲେ ସେମ୍ ଷ୍ଟେପ ରେ ଆମେ ପ୍ରିଣ୍ଟ କଲେ। ତମେ ବି କରିପାରିବ। ଏବେ ଫାଷ୍ଟର କରିବି।
ଆଜ୍ଞା ସାର୍।
ବହୁତ ଜଲ୍ଦି, ବହୁତ ଜଲ୍ଦି ଗୋଟେ ପ୍ରୋଗ୍ରାମ କରିବି, ଦେନ୍ ଆମେ ଯିବା ନେକ୍ସଟ ଟପିକ କଣ ଅଛି ଦେଖିବା। Okay, this is example number 2. କିଛି ନାହିଁ, ବହୁତ ଇଜି, ବହୁତ ଇଜି କୋଡିଂ, ବହୁତ ଇଜି। ବସ୍ ଯାହା କରୁଛି ସେଟା ଫଲୋ କର, ଆରାମରେ କୋଡିଂ କରିପାରିବ, ରାଇଟ ନା? Example number 3. Example number 3, ମୁଁ କଣ କରିବି?
ଯେତିକି ସବୁ ଅନଲାଇନ ପ୍ଲାଟଫର୍ମ ଅଛି, ତାଙ୍କର ଗୋଟେ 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 ନାଁ ନେବି, ଅନଲାଇନ ୱେବସାଇଟ, ସପିଂ ୱେବସାଇଟ ଗୁଡା। ଓକେ, ସୋ ମୁଁ ନେଲି କଣ ନା ମୁଁ ନେଲି କ୍ଲାସ, ହଁ, ସପିଂ।
Shopping.
ଦିଟା ସ୍ପେସ୍, ସପିଂ।
ଦିଟା space.
Okay ନା?
Sites.
Sites, right? Then curly braces started, curly braces ended. Then class ର last ତଳକୁ ଯିବ। ହଁ, class ର last ତଳକୁ ଯିବ।
Public static void main.
Public static void main of, void main of
String array.
ARGS। ମନେ ରହିଗଲା? ଧୀରେ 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 ମନେ ରହିଯିବ। ଓକେ, ସୋ ତାପରେ କୋଉଠିକି ଯିବ? ପବ୍ଲିକ ର ସି ତଳକୁ।
Public C ତଳକୁ।
ତ ଲେଖିବ system dot out print of, ହଁ, all shopping, all online shopping
dot out dot print platform
names। କିଛି ବି ଡିଜାଇନ କରିପାରିବ ଏମିତି ଷ୍ଟାଇଲ କରିକି, ତା ଭିତରେ ଡବଲ କୋଟେସନ ଭିତରେ କିଛି ବି ଦେଇପାରିବ। ଓକେ, ସୋ ମୁଁ ଫାର୍ଷ୍ଟ ଯିବି କଣ, ଲାଇକ୍ ଅନ୍ the top କିଏ?
Flipkart.
ନାଇଁ, Amazon. Okay, system dot out dot print of, first ଯିବା ଆମେ Amazon କୁ। ଓକେ, Amazon. Next ମୁଁ ଏବେ କଣ କରୁଛି? କପି ପେଷ୍ଟ କରିବି, ତମେ କିନ୍ତୁ ଲେଖିବାକୁ ଟ୍ରାଏ କରିବ। ଓକେ ନା? ସୋ ଫାର୍ଷ୍ଟ ହେଲା Amazon, then Flipkart. Okay, Flipkart, then
Myntra.
Myntra, okay, then
Meesho.
Meesho, right? So Meesho. Next କଣ? Snapdeal ଥିଲା, ମନେ ପଡୁଛି?
Ajio.
ହଁ।
Ajio.
Snapdeal, okay, then Ajio. ଆଉ ଗୋଟେ ଥିଲା, ଆଉ ଗୋଟେ ଚାଲିଛି କଣ?
Tata Neu.
Tata Neu.
Neo.
Tata Neu.
Okay, Tata Neo, ଏଇଟା ତ?
NEU, ହଁ।
ହଁ, ସରି।
ହଁ ସାର୍।
ତ ଏଇଠି କେତେଟା ସ୍ପେସ୍ ଦବ? 1 2 3, ଫାର୍ଷ୍ଟ
ତିନିଟା।
ତିନିଟା।
ଯେତେଟା ସ୍ପେସ୍ ଥିବ ସେତେଟା ସ୍ପେସ୍ ହଟେଇ ଦବ। 1 2 3, ରାଇଟ୍? ସୋ ସେଭ୍ କରିବ କେମିତି ନା shopping site, control S, control V, dot java, then ଯିବ କୋଉଠିକି? ସେ ପର୍ଟିକୁଲାର ଜାଗାକୁ କ୍ଲିକ୍ କରିବ cmd, then enter କରିବ java c space shopping details dot java, then press କରିବ java। ସରି, କଣ ଅଛି? ଭୁଲ ଅଛି। କଣ ଭୁଲ ଅଛି? ସେଥିପାଇଁ କମ୍ପାଇଲ ଟାଇମ ଏରର।
Double D.
Compile time, right, double D ହେଇଯାଇଛି। ତମର ଏମିତି କମ୍ପାଇଲ ଟାଇମ ଏରର ଆସିବ। ୟାକୁ କୁହନ୍ତି କମ୍ପାଇଲ ଟାଇମ ଏରର। ଯଦି ଏରର ଆସିଲା, ଯୋଉ ଜାଗାରେ ଏରୋ ମାର୍କ ଅଛି, ଆରୋ ମାର୍କ କୋଉଠି ଦେଖଉଛି? ଏଇଠି ଦେଖଉଛି। ସେ ସ୍ପେସ୍ ଜାଗାରେ ଦେଖଉଛି।
ଏଇଠି,
ଏଠି ତ ସ୍ପେସ ରେ ପ୍ରୋବ୍ଲେମ ନାହିଁ। ଟିକେ ପଛକୁ ଦେଖିବ, ନହେଲେ ଟିକେ ଆଗକୁ ଦେଖିବ, କିଛି ନା କିଛି ପ୍ରୋବ୍ଲେମ ଅଛି। ଏଇ ଜାଗାରେ କଣ ପ୍ରୋବ୍ଲେମ ଅଛି?
Double D.
ହଁ।
Double D.
Static ଟା ଡବଲ ଟି ହେଇଛି। କୋଉ ନମ୍ବର ଲାଇନ? Line number
2।
ତ ଆମେ ଯିବା କୋଉଠି କି? 2 ନମ୍ବର ଲାଇନ। ଏଟା ଫାର୍ଷ୍ଟ, ସେକେଣ୍ଡ। ତ ଏଠି ଗୋଟେ ଟି କୁ କାଟିବ, ପୁଣି ସେଭ୍ କରିବ। ମନେ ରଖ, STATIC, spelling ଭୁଲ ଅଛି, STATI। ଯେତେବେଳେ ତମେ କିଛି ଏଡିଟ କରୁଛ, ସେଭ୍ କରିବ। ଆଗ ସେଭ୍ କରିବ, କଣ୍ଟ୍ରୋଲ ଏସ୍ ମାରିବ, ଦେନ୍ ସେଠିକି ଯିବ, ଆଉ ଥରେ ସେମ୍ କମାଣ୍ଡ ୟୁଜ କରିବ, java c shopping site dot java।
Dot Java.
See, ଏବେ ଆଉଟପୁଟ ମାନେ କମ୍ପାଇଲେସନ ସକ୍ସେସ ହେଇଗଲା। Then java c, java space shopping Shopping sites.
Shopping sites.
Enter. See, all online shopping sites ଆସିଗଲା ଆମ ପାଖକୁ। ଟାଟା ନିଓ, ଫ୍ଲିପକାର୍ଟ, ମିଣ୍ଟ୍ରା, ମିଶୋ, ଯାହା ବି ଆମେ ଏଠି ଦେଇଥିଲେ ସବୁ ଜିନିଷ ଆସିଗଲା।
ଆଜ୍ଞା ସାର୍।
ଓକେ, ତିନିଟା ପ୍ରୋଗ୍ରାମ ତମ ପାଖରେ ପ୍ରାକ୍ଟିସ କରେଇଲି। ତମକୁ ଆସାଇନମେଣ୍ଟ ଦେବି ଆଜି 10ଟା। ହେଲା? ଯେପର୍ଯ୍ୟନ୍ତ 10ଟା ପ୍ରୋଗ୍ରାମ କରିନ, ଶୋଇବନି, କହିଦେଲି। ଯେପର୍ଯ୍ୟନ୍ତ 10ଟା ପ୍ରୋଗ୍ରାମ ସରିନି, ଆଗ 10ଟା ପ୍ରୋଗ୍ରାମ କରିବ, ଦେନ୍ ଶୋଇବ। ଗୋଟେ ଦିନ ନ ଶୋଇଲେ ମରିଯିବନି, ବୁଝିହେଲା?
ଆଜ୍ଞା।
କୋଡିଂ କରିବା ଦରକାର, ରାଇଟ୍? ତମ ଆସାଇନମେଣ୍ଟ କଣ? ଆସାଇନମେଣ୍ଟ ହେଲା, ଫର୍ଷ୍ଟ କଥା, ଫର୍ଷ୍ଟ ମୁଁ ଯାହା ଆଜି ପ୍ରିଣ୍ଟ କଲି ତମ ସାମ୍ନାରେ, ସେଟାକୁ ଆଗ ପ୍ରିଣ୍ଟ କରିବ। First program, hello world.
Hello world.
Hello world. But ତା ଭିତରେ system dot out dot println ଭିତରେ ମୁଁ କିଛି ଲେଖିଛି, ତମେ ତମ ହିସାବରେ କିଛି ଲେଖିବ। Welcome to Cool Coder ହେଲା, I love Java, କିଛି ବି ଦେଇପାରିବ, no problem. Hello world. Then second ହେଲା କଣ? My students, right? Students.
ଆଜ୍ଞା।
ନେକ୍ସଟ କଣ ଥିଲା?
Next.
Shopping.
Shopping sites.
Shopping Site.
Shopping sites. ତ ଏଟାକୁ କରିବା ଆଗ, ସପିଂ ସାଇଟ୍ସ। ଦେନ୍ ଏଇଠୁ ଷ୍ଟାର୍ଟ ହେଲା ତମର ଫର୍ଷ୍ଟ ଡିଟେଲ୍ସ ହେଲା ବାୟୋଡେଟା। ତମ କ୍ଲାସ ନେମ୍ ରହିବ କଣ? ବାୟୋଡେଟା। ତମେ କଣ କରୁଛ, ତମ ବାପାଙ୍କ ନାଁ କଣ, ରାଇଟ?
ବାୟୋଡାଟା।
ତମ ମା କଣ ସବୁ system.out.println ଭିତରେ ଡବଲ କୋଟେସନ ଭିତରେ ଲେଖିବ।
ଆଜ୍ଞା।
ବାୟୋଡେଟା ଗଲା।
ଆଜ୍ଞା।
Then print some heroes names, right? Heroes names. Suppose ହେଇଗଲା ଆମର ଅଲ୍ଲୁ ଅର୍ଜୁନ, ପ୍ରଭାସ, ଓକେ, ମହେଶ ବାବୁ। ସେମାନଙ୍କ ନାଁ ସବୁ କିଛି ବି ପ୍ରିଣ୍ଟ କରିବ। Then print some cricketer names, five cricketer names କୁ ପ୍ରିଣ୍ଟ କରିବ, ଫାଇଭ ହିରୋଜ ନେମ୍ କୁ ପ୍ରିଣ୍ଟ କରିବ, ଓକେ? କ୍ରିକେଟର୍ସ ନେମ୍ସ।
ଆଜ୍ଞା।
ନେକ୍ସଟ କଣ? ନେକ୍ସଟ କଣ? Print five Bollywood movies names, okay? Movies names. Next କଣ? Print, okay, some cars names, okay? Then print some bikes names. କେତେଟା ହେଲା? Come on. ତାକୁ ଛାଡିକି ତିନିଟା, ଚାରିଟା, ନଅଟା, ରାଇଟ? ଆଉ ଗୋଟେ, 10ଟା। ଲାଷ୍ଟ ୱାନ୍ ହେଲା କଣ ନା print about your five hobbies. ତମେ କଣ କଣ ପସନ୍ଦ କର, watching movie, traveling, bike riding, କିଛି ବି, ଓକେ? ସେତିକି ଜିନିଷ ପ୍ରିଣ୍ଟ କରିବ। ପୁରା ପ୍ରପର କୋଡିଂ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବ। ମୁଁ ଯେମିତି କୋଡିଂ କରୁଛି ସେମିତି ପ୍ରିଣ୍ଟ କୋଡିଂ କରିବ। ଏଇଟା ମୁଁ ତମ ରେଫରେନ୍ସ ପାଇଁ ଦଉଛି, ଏମିତି କରିବନି। ତମର କାମ ହେଲା ସପୋଜ ଦେଖ, ମୁଁ ଏଇଠି ଫାଷ୍ଟ ପ୍ରୋଗ୍ରାମ ଟାକୁ, ସପିଂ ସାଇଟ୍ ଟାକୁ ଯିବି ପ୍ରିଣ୍ଟ କରିବା ପାଇଁ। ତମେ ଏମିତି ପ୍ରିଣ୍ଟ କରିବ କଣ? Java c space shopping sites dot java first. Then ପୁଣି ଲେଖିବ କଣ? Java space shopping sites.
Shopping sites.
Enter ମାରିବ। ତ ତମେ କେମିତି ମତେ ସ୍କ୍ରିନଶଟ ଦବ? ଏମିତି ଦବ। ତମ କୋଡିଂ ଏଇଟା ହେଲା, ତମ ଆଉଟପୁଟ ଏଇଟା। ଏଇ ଆଉଟପୁଟ ମତେ ଯେମିତି ଶୋ କରୁଥିବ, ରାଇଟ?
ଆଜ୍ଞା ସାର୍। ଆଜ୍ଞା।
ଆଉଟପୁଟ କଣ କରିବ? ମୋବାଇଲରେ ଫଟୋଟା ଉଠେଇବ। ସବୁ ଗୋଟେ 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 ପ୍ରୋଗ୍ରାମ କରିସାରିଲା ପରେ, 10ଟା ପ୍ରୋଗ୍ରାମ କରିସାରିଲା ପରେ ଏମିତି ମୋବାଇଲରେ ଫଟୋ ଉଠେଇବ। ଯେମିତି ଗ୍ରୁପରେ ପିଲା କୋଡିଂ କରିକି ଦଉଛନ୍ତି, ଦେଖିପାରୁଛ? ଠିକ ସେମିତି ପକେଇବ।
ଆଜ୍ଞା ସାର୍।
ଓକେ, ତମର ଷ୍ଟାର୍ଟ ହେଲା ଆଜିଠୁ coding.
Coding.
Okay, welcome to corporate, right? So start ହେଇଗଲା Coding.
Yes, sir.
କିଛି ପ୍ରୋବ୍ଲେମ ନାହିଁ, ଆରାମରେ ଆମେ ସକ୍ସେସ ହବା। ବାସ୍ ଯାହା ଫଲୋ କରି ଆଜି କହିଛି ସେଟା ଫଲୋ କର। ନେକ୍ସଟ କ୍ଲାସରେ ଆମେ ଦେଖିବା ଏଇ ଚାରିଟା ଜିନିଷ। କେତେଟା ଜିନିଷ ମୁଁ ଛାଡିଛି, କଣ କଣ ନା ଲାଇକ୍ ଜାଣିଦେଲ ଏତିକି ପର୍ଯ୍ୟନ୍ତ।
How to run, how to compile.
How to run, how to compile, okay? ଏସବୁ ଜିନିଷ ଜାଣି ସାରିଲଣି। କେମିତି କମ୍ପାଇଲ କେମିତି କରିବା? ଜାଭା C.
Java C.
Run କେମିତି କରିବା? Only Java.
Java Name, class name.
Right. Code ବି ଦେଖିଲ, କିନ୍ତୁ ଠିକ ସେ ବୁଝିନ। ସୋର୍ସ କୋଡ କୋଉଟା? ଯୋଉଟା ଆମେ ଲେଖୁଛନ୍ତି। ବାଇଟ କୋଡ କୋଉଟା? Dot class file, okay? Then compilation process କଣ? ସୋର୍ସ କୋଡ ରୁ ଯେତେବେଳେ ବାଇଟ କୋଡ କନଭର୍ଟ ହଉଛି, ମିନ୍ସ ଡଟ୍ ଜାଭା ରୁ ଡଟ୍ କ୍ଲାସ କୁ ଯେତେବେଳେ କନଭର୍ଟ ହଉଛି, ତାକୁ କୋଉ ପ୍ରୋସେସ କୁହାଯିବ?
Compilation.
Compilation process. ଏବେ ଯେତେବେଳେ ଆମେ ଜାଭା କମାଣ୍ଡ ଟାଇପ କରନ୍ତି, ଜାଭା ସ୍ପେସ କ୍ଲାସ ନେମ୍, ଯେତେବେଳେ ଆଉଟପୁଟ ଆସେ, ସେଟାକୁ କୋଉ ପ୍ରୋସେସ?
Execution.
Execution.
Compile time ରେ କିଏ ହେଲ୍ପ କରାଏ? ତା ନାଁ କଣ? ହଁ, କମ୍ପାଇଲର।
Compiler.
Compiler.
C ଲେଖାଯାଏ। Java C means C for compilations, okay? Compiler. Execution time ରେ କିଏ ହେଲ୍ପ କରାଏ? ହଁ, କମାନ।
JVM. JVM.
ସରିଲା।
Yes.
Binary code କୋଉଟା? ଏଇଟା।
କମ୍ପ୍ୟୁଟର ଯୋଉଟା ଅଣ୍ଡରଷ୍ଟାଣ୍ଡ କରେ।
ହଁ, କମ୍ପ୍ୟୁଟର ଯୋଉଟା ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ତ ୟାର ସବୁ ଜିନିଷ ଜାଣିଦେଲ, କେବଳ ଥିଓରି ବାକି ଅଛି, ହେଲା? ତ ଥିଓରିଟା କ୍ଲାସରେ ପଢେଇବି, ବଟ୍ ଆଜି ତମ ମାନେ 10ଟା ପ୍ରୋଗ୍ରାମ କରିବ, ଦେନ୍ ଶୋଇବ।
ଶୋଇବ।
କାହିଁକି?
ଆଜ୍ଞା।
କାହିଁକି ନା ମୁଁ ମୋ କଥା ସେୟାର କରୁଛି। ଯେତେବେଳେ ମୁଁ ନୂଆ ନୂଆ ଜାଭାକୁ ଆସିଥିଲି, ମୁଁ କଣ କରେ? କୋଡିଂ କରିପାରେନି। ସିମ୍ପଲ। ଆଗେ ତ ମୁଁ ଡାଇରେକ୍ଟ କହୁଛି, ମୁଁ କୋଡିଂ, କାହିଁକି ନା ମୁଁ ଯେମିତି ତମକୁ ପଢଉଛି, ମତେ ପଢେଇଲା ବାଲା ସେମିତି ନଥିଲା। ମୁଁ ତମମାନଙ୍କୁ ଯେମିତି ସ୍ପୁନ ଫିଡେଡ କରିକି ପଢଉଛି, ଓକେ? ସେଠି 2000 ପିଲା ଭିତରେ ଆମେ ପଢୁ। 2000 ପିଲା ଭିତରେ ସେ ପୁଣି ଫୁଲ ଟପ୍ ଇଂଲିଶ ଥାଏ, ରାଇଟ ନା? ତ ତା ଭିତରେ କିଛି କିଛି ଜିନିଷ ବୁଝି ହୁଏନି, ଘରକୁ ଆସିକି ଷ୍ଟ୍ରଗଲ କରିବା ପାଇଁ ପଡେ।
ଆଜ୍ଞା ସାର୍।
ମୁଁ କଣ କରେ? 10 ଲାଇନ କୋଡ ଲେଖିବି, 30 ଲାଇନ ର ଏରର ଆସିବ। ତମମାନେ ଭାବୁଥିବ, ଆରେ 10 ଲାଇନ ର ତ କୋଡିଂ, 30 ଲାଇନ ର ଏରର କଣ ପାଇଁ ଆସୁଛି? କାହିଁକି ନା ମୋର ଟାଇପ ମିସମ୍ୟାଚ ବହୁତ ହୁଏ। ବହୁତ ତମେ ଆଜି ଫେସ୍ କରିବ, ହେଲା? ଫ୍ରଷ୍ଟ୍ରେଟେଡ ହବ। ତମ ଫର୍ଷ୍ଟ ଷ୍ଟେପ ହେଲା, ତମେ ବର୍ତ୍ତମାନ କୋଡିଂ କରିବା ପାଇଁ ପୁରା ରେଡି ହେଇଯିବ। ଆଜି ମୁଁ କୋଡିଂ କରିବି, ମାଷ୍ଟର ତ କରିଦେଲା, ସାଙ୍ଗେ ସାଙ୍ଗେ ହେଇଗଲା, ୱାଓ। ତମେ ଯେତେବେଳେ କରିବ ସେତେବେଳେ
ଏରର।
ଓକେ, ତ ମୋ ହାତରେ, ମୁଁ ପ୍ରଫେସନାଲ ହ୍ୟାଣ୍ଡ, ମୋର ପ୍ରୋବ୍ଲେମ ହବନି। ମୁଁ ଦେଖିଲେ ତମ କୋଡିଂ ସଲ୍ଭ କରିବି, ଓକେ ନା? ତମ ମତେ ଦେଖାଯିବ ତମ ଏରର, କିନ୍ତୁ ତମେ ସେଇ ଏରରଟା ଦେଖିପାରିବନି। କାହିଁକି? ତମେ ଏକ୍ସପିରିଏନ୍ସ ହେଇନି ଏବେ ଯାଏ।
ଏକ୍ସପିରିଏନ୍ସ ନାହିଁ।
କୋଡିଂ କରିନ, ଓକେ? ତମେ କୋଡିଂ କରିବ, ଫ୍ରଷ୍ଟ୍ରେସନ ଆସିବ, ମିନ୍ସ କମ୍ପାଇଲେସନ ହଉଥିବ, ଏକ୍ଜିକ୍ୟୁସନ ହଉନଥିବ, ଏରର ଆସୁଥିବ, ଦୁନିଆ ଏରର ଆସୁଥିବ, ଗୋଟେ ଏରର ସଲ୍ଭ କଲେ ଆଉ ଗୋଟେ ଏରର ଆସୁଥିବ। ସେତେବେଳେ ମୁଁ କଣ କରୁଥିଲି? ଏମିତି ସିଚୁଏସନରେ ମୁଁ ଲାପଟପକୁ ବନ୍ଦ କରିଦଉଥିଲି। Laptop close to sleep. ହେଲା, ମୋ ଭଳିଆ କରିବନି। Don't do like me. ହଉନି, ଦିଥର ଟ୍ରାଏ କରିବ, ତିନିଥର ଟ୍ରାଏ କରିବ, ପାଞ୍ଚ ଥର ଟ୍ରାଏ କରିବ, ଭଲସେ କୋଡ ଦେଖିବ, ଦେନ୍ ତଥାପି ହଉନି, ସ୍ନାପ ସେଣ୍ଡ କରିବ ମତେ, ସେଣ୍ଡ କର, ବୁଝିହେଲା? ଗ୍ରୁପରେ ପକାଅ, ସିଓର ତମକୁ ପିଲା ହେଲ୍ପ କରିବ। ମୁଁ ମୋ ପାଖକୁ ଆସିବାକୁ ପଡିବନି, ଖାଲି ଗ୍ରୁପରେ ପଚାରିବ ମୁଁ ଏଇଠି କଣ ମିଷ୍ଟେକ୍ କରିଛି, କମ୍ପାଇଲ ଟାଇମ ଏରର ଆସୁଛି। ଓକେ, ବଟ୍ ତା ପୂର୍ବରୁ ନିଜେ କର, କିଛି ନାହିଁ।
ଆଜ୍ଞା।
ମୁଁ ତମକୁ କହିଲି ଖାତାରେ ଆଗ ଦେଖିବ କେମିତି କୋଡିଂ ହଉଛି, ଦେଖ, ଲେଖ। ତାପରେ ବେଶୀ ମିଷ୍ଟେକ୍ ପିଲା କରନ୍ତି capital C, okay, public capital, void capital, S ର କ୍ୟାପିଟାଲ,
ଷ୍ଟ୍ରିମ୍ ସାର୍, ଷ୍ଟ୍ରିଙ୍ଗ ଆଉ ସିଷ୍ଟମ ର ଯୋଉ
ଷ୍ଟ୍ରିଙ୍ଗ ର ସ୍ମଲ ଲେଖି ଦେଇଥିବେ, ଓକେ, ସିଷ୍ଟମ ର ଏସ୍ ଟାକୁ ସ୍ମଲ ଲେଖିଥିବେ, ଏଠି ଡବଲ କୋଟେସନ ଦେଇନଥିବେ, ସେମିକୋଲନ ନଥିବ, ଗୋଟେ କର୍ଲି ବ୍ରାସେସ୍ ନଥିବ, ମେନ୍ ମେଥଡ ନଥିବ, ସେଭ୍ କରିଥିବେ shopping sites.txt। ତମକୁ କହିଛି ମୁଁ ଡଟ୍ ଜାଭା, ତମେ txt save କରିବ। ମୁଁ ଜାଣିଛି ଏ ସବୁ ପ୍ରୋବ୍ଲେମ ଆସିବ। ଓକେ, ବହୁତ ପିଲାଙ୍କୁ ହ୍ୟାଣ୍ଡେଲ କରିସାରିଲେଣି, ରାଇଟ୍ ନା? ବହୁତ ପିଲାଙ୍କୁ, ବହୁତ ବ୍ୟାଚେସ୍। ମୁଁ ଜାଣିଛି ତମମାନେ କଣ ପ୍ରୋବ୍ଲେମ ଫେସ୍ କରିବ, but don't close your laptop until unless this task has not been succeed.
Done.
Okay, ଆଗ ସକ୍ସେସ୍ ହବ, ଦେନ୍ ଲାପଟପ୍ ବନ୍ଦ କରିବ, ବୁଝିଲ? Is that clear?
ଆଜ୍ଞା। Yes, sir.
Right, dismiss.